ବାବୁସାନ ମହାନ୍ତି ଓଡ଼ିଶାକୁ ଦେଲେ ଗୁଡ୍ ନ୍ୟୁଜ୍। ଆଜ୍ଞା, ସେମିତି କିଛି ଅପଡେଟ୍ ଅଛି ଯୋଉଟାକି ଶୁଣିଲେ ଆପଣମାନେ ବହୁତ ଆଶ୍ଚର୍ଯ୍ୟ ହେବେ ଆଉ ବହୁତ ହି ଖୁସି ହେବେ। ଆଜ୍ଞା, ବଲିଉଡରେ ଜାଣିଥିବେ ଅଜୟ ଦେବଗାନ ନାଁରେ ଗୋଟେ ଅଜୟ ଦେବଗାନ ଫିଲ୍ମ ପ୍ରଡକ୍ସନ ହାଉସ୍ ଅଛି। ସେଥିରେ ଭଲ ଭଲ ମୁଭିର ପ୍ରମୋସନ କରିବା ସହିତ ସେ ନିଜେ ମୁଭି ନିର୍ମାଣ କରିକି ସେଇଥିରେ ଅପଲୋଡ କରନ୍ତି ବା ସେଇଥିରେ ତାର ଯାହା ବି କିଛି କାମ କରନ୍ତି। ଠିକ ସେମିତି ଆଜ୍ଞା, ଅଲିଉଡ ଇଣ୍ଡଷ୍ଟ୍ରିରେ କୌଣସି ଗୋଟେ ଷ୍ଟାରର କୌଣସି ଇଣ୍ଡଷ୍ଟ୍ରି ନାହିଁ ବା କୌଣସି ଗୋଟେ ପ୍ରଡକ୍ସନ ହାଉସ୍ ନାହିଁ। ସେଥିପାଇଁ କି ତ ପ୍ରୋବ୍ଲେମ ହବା ସହିତ ବାବୁସାନ ମହାନ୍ତି ଗୋଟେ ନୂଆ ପ୍ରୟାସ କରିଛନ୍ତି ତାଙ୍କ ପୁଅର ବାର୍ଥଡେରେ। ଆଜ୍ଞା, ବହୁତ ହି ଅଛି, ତରଙ୍ଗ ପ୍ରଡକ୍ସନ ଅଛି, ଏସବୁ ନର୍ମାଲି ଜେଲିକ ପ୍ରଡକ୍ସନ ଅଛି, କିନ୍ତୁ ବାବୁସାନ ମହାନ୍ତି ସେ ନିଜର ଗୋଟେ ପ୍ରଡକ୍ସନ ହାଉସ୍ କଲେ। ସେ ପ୍ରଡକ୍ସନର ନାଁ ହଉଛି ବାବୁସାନ ଫିଲ୍ମସ। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଗୋଟେ ଫିଲ୍ମ ଆସିଥିଲା ଫାଲ୍ଗୁନ ଚୈତ୍ର, କିନ୍ତୁ ଆପଣମାନେ ଏଇଟା ଜାଣିନଥିବେ କି ସେ ମୁଭିର ପ୍ରଡ୍ୟୁସର କିଏ ଥିଲେ। ଆଜ୍ଞା, ପ୍ରଡ୍ୟୁସର ସହିତ କୋ ପ୍ରଡ୍ୟୁସର ବାବୁସାନ ମହାନ୍ତି ଥିଲେ। ଏଇଟା ସବୁଠୁ ବଡ କଥା। ସେଥିରେ ଯାହା ବି କିଛି ଏକ୍ସପେନ୍ସ ହେଇଥିଲା, 50% ଏକ୍ସପେନ୍ସ ସହିତ କିଛି କୋରିଓଗ୍ରାଫି ମଧ୍ୟ ବାବୁସାନ ମହାନ୍ତି କରିଥିଲେ। ଆପଣ ଜାଣିଥିବେ, ତାର ସଙ୍ଗ ଫଙ୍ଗ ଟ୍ରେଲର ଏବେ ବି ଯାଇକି ଆପଣ ଦେଖିଦେବେ କି ତାଙ୍କ ଚ୍ୟାନେଲରେ, ତାଙ୍କ ଆଇଡିରେ, ତାଙ୍କ ଆକାଉଣ୍ଟରେ ସେୟାର ହେଇଛି। ତ ଏଥିରୁ ଆପଣମାନେ ସ୍ପଷ୍ଟ କି ସେ ତାର ନିଜ ପ୍ରଡକ୍ସନ ପାଇକି ସେ ଆଗରୁ ରେଡି ହେଇଥିଲେ ଏବଂ ତାଙ୍କ ଯେତେବେଳେ ପୁଅର ଜନ୍ମଦିନ ଆସିଲା, ସେଥିପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଜଣାଇବା ପାଇଁ ସାରା ଓଡ଼ିଶାକୁ ଭେଟି ଦେଇଥାନ୍ତି ବାବୁସାନ ଫିଲ୍ମ ପ୍ରଡକ୍ସନ ହାଉସ୍। ତ ଆପଣଙ୍କୁ ଶୁଣି କେମିତି ଲାଗିଲା? ଏବଂ ବହୁତ ହି ବେଟର ବେଟର ମୁଭି ସେଇଥିରେ ସବୁ କାମ ହବ, ସେଇ ପ୍ରଡକ୍ସନ ହାଉସରେ କାମ ହବ। ତ ଆପଣଙ୍କୁ କେମିତି ଲାଗୁଛି, ଏ ପ୍ରଡକ୍ସନ ହାଉସ୍ ଚଳିବ କି ନାହିଁ ଏବଂ ଏ ପ୍ରଡକ୍ସନ ହାଉସ୍ କରିକି ବାବୁସାନ ମହାନ୍ତି ଠିକ କରିଛନ୍ତି କି ନାହିଁ, ନିଶ୍ଚିତ ତଳେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଭିଡ଼ିଓ।